ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ଆପଣମାନଙ୍କୁ ଗତକାଲି କହିଥିଲି ନାଭି ଚକ୍ର ବା ମଣିପୁର ଚକ୍ର ଯାହା କୁହନ୍ତି, ଅର୍ଥ ମଣିପୁର ଚକ୍ର, ସେ ଚକ୍ର ବିଷୟରେ କିୟଦଂଶ ଆଲୋଚନା କରିବା। ଏଉତାରୁ ନାଭି ଚକ୍ର କହିବା ବୁଝାଇ, ମଣିପୁର ଚକ୍ର ବୋଲି ତା ନାମ ଅଟଇ। ଦଶ ଦଳ ପଦ୍ମ ମଧ୍ୟେ ଗାଢ଼ ସ୍ୱର୍ଣ୍ଣବର୍ଣ୍ଣ, ନବୀନ ନୀରଦ ଜିଣି କାନ୍ତି ଅନୁପମ। ଆଜ୍ଞା, ସେ 10 ଦଳରେ 10ଟି ଅକ୍ଷର ବସୁଛି। କ'ଣ କ'ଣ ସେ ଅକ୍ଷର ବସୁଛି ଆଜ୍ଞା, ଦେଖିବା। ଡ, ଢ, ମୂର୍ଧନ୍ୟ ଣ, ତ, ଥ, ଦ, ଧ, ନ, ପ, ଫ। ଇଏ ହେଉଛି ଆଜ୍ଞା 10ଟି ଅକ୍ଷର ସେ ଦଳ ଭିତରେ ବସୁଛି। ଅକ୍ଷର ବି ଆପଣଙ୍କୁ ଦେଖେଇଦେବି ସେ କେମିତି ବସୁଛନ୍ତି, ସେଠି କିଏ ବସୁଛନ୍ତି, ସେଠିକାର ଦେବତା କିଏ। ସେ ସ୍ଥାନରେ ପରମେଷ୍ଠି କରିଛି ଆସନ, ଦେବୀ ଯେ ସାବିତ୍ରୀ ଦେବୀ ମରାଳ ବାହନ। ସେଠି ଆଜ୍ଞା ବ୍ରହ୍ମା ବସୁଛନ୍ତି ସ୍ୱୟଂ ସାବିତ୍ରୀ ଦେବୀଙ୍କ କୋଳରେ ନେଇ, ତାଙ୍କର ବାହନ ହେଲେ ମରାଳ ବାହନ। ତେଣୁ କ୍ଲିଂ ବୀଜକୁ ପରମେଷ୍ଠି କରନ୍ତି ଭଜନ। ସେଠି ଆଜ୍ଞା ଭଜନ ଚାଲିଛି ଅନବରତ, ସେ ପରମେଷ୍ଠି କ୍ଲିଂ ବୀଜ ଜପୁଛନ୍ତି। ସେଠି ପ୍ରଥମ ଗଲା ହ୍ରିଂ ବୀଜ, ସେକେଣ୍ଡ ଦ୍ୱିତୀୟରେ ଆସିଲା ଶ୍ରୀଂ ବୀଜ, ତୃତୀୟରେ ଆସିଲା କ୍ଲିଂ ବୀଜ। କ୍ଷୁଧା ନାମେ କର୍ମ, କୂର୍ମ ନାମେ ପ୍ରାଣ। କ୍ଷୁଧା ନାମରେ କର୍ମ, ସେଠି ହେଉଛି ଆଜ୍ଞା ଭୋକ ଲାଗେ, ଯାହା କ୍ଷୁଧା ବୋଲି କୁହନ୍ତି, ଭୋକ ଲାଗେ। କର୍ମ ଆଉ କୂର୍ମ ନାମେ ପ୍ରାଣ। ସେଠି ବାୟୁ କ'ଣ ବହୁଛି ଆଜ୍ଞା? ସମାନ ବାୟୁ ସେଠି। ସେଠି ହେଲା ଆପାନ ବାୟୁ, ଏଠି ଆସିଲା ବ୍ୟାନ ବାୟୁ, ଏଠି ଆସିଲା ସମାନ ବାୟୁ ସେଠି ପ୍ରଚଳନ ହେଉଛି ଆଜ୍ଞା। ସବୁ ପୁରରେ ଅଲଗା ଅଲଗା ବାୟୁ ଆପଣଙ୍କର ପ୍ରଚଳନ ହୁଏ ଯେପରି, ସେହିପରି ଶରୀରରେ ବି ସେମିତି ସେ ବାୟୁ ପ୍ରଚଳନ ହେଉଛି। ସେଠୁ ଆଜ୍ଞା ଏ ଅଟେ ନାଭି ଚକ୍ର ନିର୍ଣ୍ଣୟ ପ୍ରମାଣ, ଯେ ଚିହ୍ନି ପାରେ ସେଉ ଚକ୍ର ମଣିପୁର, ସୃଷ୍ଟି ସ୍ଥିତି ସଂହାର ସେ କରଇ ତତ୍କାଳ। ଏ ଚକ୍ରକୁ ଆଜ୍ଞା ଜାଣିବା ବହୁତ କଷ୍ଟ। ଗୁରୁ ଘର କରିକି ସବୁ ଗୁରୁ ସିଂହ, ମୁଁ ତ ଗୁରୁ କରିନି ଆଜ୍ଞା, ଯେତିକି ତାଙ୍କ ଦୟାରେ ଜ୍ଞାତ ଆସୁଛି ସେତିକି କହୁଛି ଆପଣମାନଙ୍କୁ। ଯଦି କିଛି ଦୋଷ ବି ଥାଏ ତ୍ରୁଟି କରିବେ, ଯଦି ଭୁଲ ବି ଥାଏ କ୍ଷମା କରିବେ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ଉତ୍ତର ଦେଇପାରିବି, କାରଣ ମୁଁ ଧ୍ୟାନସ୍ଥ ହେଲା ପରେ ଯାଇ କହିବି। ଅବଶ୍ୟ ଅବନା ଅକ୍ଷର ନେଇକି ବହୁତ ଲୋକ କହିଲେ, କିନ୍ତୁ ଅବନା ଅକ୍ଷର ବି ଆଜି ଖୋଲିଦେଲି। ଯେଉଁ ଓଙ୍କାରଟା ହେଉଛି ସେ ଅବନା, ସେ କେମିତି ବନୁଛି? ଅ ଉ ମ ଅମ୍। ସେ ମୁଁ ବୋଲି ଡାକୁଛି, ଅବନା ମୁଁ ବୋଲି କହୁଛି, ସଂସ୍କୃତରେ ଅହଂ ଅହ। ସେ ବ୍ରହ୍ମକୁ ଚିନ୍ତା କରୁଛି। କିନ୍ତୁ ଏ ଯେଉଁ କହୁଛନ୍ତି ହରେ କୃଷ୍ଣ ହରେ ରାମ, ଅବନା 8 ଅକ୍ଷର ତା ଦେହରେ ମିଶିବ, ସିଏ ଆଜ୍ଞା ସପ୍ତଭାଷିକ ଯେଉଁ ଅଛି ଗୋଟେ ବସାଣ ଅଛି, ସେ ବସାଣ ଆପଣଙ୍କୁ ଦେଖେଇ ବୁଝେଇଦେବି କେମିତି ହରେ କୃଷ୍ଣ ହରେ ରାମ କେମିତି ସେ ଦଳ ସବୁ ବସା ହେଇଛି, ସେ ଯନ୍ତ୍ର ବସାଣ ବି ଆପଣଙ୍କୁ ଦେଖେଇଦେବି। କିନ୍ତୁ ସେଠି ଆଜ୍ଞା ଅବନା ଆସିବନି। ବହୁତ ତତ୍ତ୍ୱଜ୍ଞାନ ଅଛି। ତେଣୁ ସେ ଅବନା ଆପଣ ନେଇକି ବହୁତ ଲୋକ କହିଥିଲେ, ଆପଣଙ୍କ ମଣିପୁର ଚକ୍ର ବୁଝେଇଲି। ଏସବୁ ଗୋଟେ ଗୋଟେ ଜ୍ଞାନବାଣୀ। ଯଦି ଆପଣମାନେ ଆସିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ, ଆସ୍ତେ ଆସ୍ତେ ସବୁକିଛି ଶୁଣିପାରିବେ, ଜାଣିପାରିବେ କ'ଣ ସେ ସବୁ ଜ୍ଞାନ ସେ କହୁଛନ୍ତି। ସିଏ ଏ ଚକ୍ରକୁ ଯିଏ ଚିହ୍ନିବ, ସେ ଯାହା ମନରେ ଚିନ୍ତା କରିବ ତାହା ହିଁ ପ୍ରାପ୍ୟ ହେବ। କିନ୍ତୁ ତାକୁ ଚିହ୍ନିବାକୁ ଆଜ୍ଞା କଷ୍ଟ, ବହୁତ କଷ୍ଟ। ଜପ ତାକୁ ସେତିକି ଦରକାର। କାରଣ ସିଂ ଭିତରେ କାହାକୁ ଜପିବ, ସେଠି ସିଏ କୂର୍ମ ନାମରେ କେଉଁ ପୁରାଣ ରହିଲା, ତାକୁ କ'ଣ ଜପିଲେ ସେ ସନ୍ତୁଷ୍ଟ ରହିବ, ରତି କାମଦେବକୁ ତାଙ୍କୁ କ'ଣ ଜପିଲେ ସେ ସନ୍ତୁଷ୍ଟ ରହିବେ, ଏଠି ବ୍ରହ୍ମା ସାବିତ୍ରୀ କ'ଣ ଜପିଲେ ସେ ସନ୍ତୁଷ୍ଟ ରହିବେ। ତେଣୁ ସିଏ ଏସବୁ ହେଉଛି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ବାଧ୍ୟ ହେଇକି ଆଜ୍ଞା କ'ଣ କରିବା, ଆମେ ତ ଯେତେ ପର୍ଯ୍ୟନ୍ତ ପଢ଼ି ଯାଉଛୁ କଥାରେ ସେ ଇଂଲିଶ ବାହାରି ଯାଉଛି। କିନ୍ତୁ ଏ ହେଉଛି ତାର ପାହାଚକୁ ପାହାଚ, ସୋପାନକୁ ସୋପାନ ଦେଇକି ଆପଣ ଜପ କଲେ ଆସ୍ତେ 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 ସବୁ ଶୁଦ୍ଧ ହେଇକି ଆସିବ। ପୁଣି ଆପଣମାନଙ୍କୁ ମୁଁ ହୃଦୟ ଚକ୍ର ବା ଯାହାକୁ କୁହନ୍ତି ବହୁତ ସୁନ୍ଦର ତଥ୍ୟ, ଅନାହତ ହୃଦୟ ଚକ୍ର, ସେଠି କିଏ କିଏ ବସୁଛନ୍ତି? ସ୍ୱୟଂ ଯେଉଁ ଦୁଇଟା କଲିଜା ଆପଣ ଦେଖୁଛନ୍ତି, ତା ଭିତରେ ଗୋଟେ ରାଧା, ଗୋଟେ କୃଷ୍ଣ, ଗୋଟେ ଲକ୍ଷ୍ମୀ, ଗୋଟେ ଜଗନ୍ନାଥ, ଗୋଟେ ଲକ୍ଷ୍ମୀ ନାରାୟଣ। ତେଣୁ ବହୁତ ଜ୍ଞାନ ଅଛି। ଧୀରେ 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 ଯଦି ଆପଣମାନେ କିଛି ବୁଝି ଆସିବେ, ତାହେଲେ ସୁନ୍ଦର ତଥ୍ୟ ପାଇବେ, ଯାହାକି କୌଣସି ଆପଣଙ୍କ ଆଶ୍ରମରେ ଗଲେ କେହି ବି ଆପଣମାନଙ୍କୁ ବୁଝେଇବେନି। କିନ୍ତୁ ଲୋକ ଆଶ୍ରମକୁ ଯାଉଛନ୍ତି, ସାଧୁ ସନ୍ଥମାନଙ୍କ ପାଖକୁ ଯାଉଛନ୍ତି, ଆଉ ବହୁତ ଠକାମିର ଶିକାର ବି ହେଉଛନ୍ତି। ଆପଣମାନେ ଦେଖୁଥିବେ, ଆମର ଏ ଯେଉଁ ଥିଲା, ଏଇ ଆମର ଘର ପାଖାପାଖି ଥିଲା, ବାରିମୂଳ ଗୋଟେ ସାରଥୀ ବାବା, ବହୁତ ଭଣ୍ଡାମି କରିକି ବହୁତ ପଇସା କଲେ। ଅବଶ୍ୟ ମୁଁ ମାଲଗୋଦାମରେ ଥିଲି, ମୋ ସାଙ୍ଗରେ ବହୁତ ଲୋକ ଆସି ଯୁକ୍ତି କରନ୍ତି, ମୁଁ ଏ ଚୋରଟା। ଗୋଟେ ଲୋକ ଆଜ୍ଞା କହିବେ ବି ଆପଣମାନଙ୍କୁ ପ୍ରମାଣ ଦେବି। ଗୋଟେ ଲୋକ ଦିନେ କହିଲା, ଏ ସମସ୍ତ ହଜାର ହଜାର ଲୋକ ଯାଉଛନ୍ତି, ତମେ ତାଙ୍କୁ କହୁଛ ଚୋରଟା। ମୁଁ କହିଲି, ଯଦି ମୁଁ ନ କହୁଛି, ତାହେଲେ ତମେ ସେ ବଳରାମଙ୍କ ଅବତାର ବୋଲି କହୁଛ, ରେବତୀ ରମଣ ବୋଲି କହୁଛ, ତାହେଲେ ଠିକ୍ ଅଛି, ଆଜିଠୁ ଲେଖି ରଖ, ଅମକେ ଦିନ ଅମକେ ରାତିରେ ବର୍ଷା ହେବ, ବର୍ଷା କରେଇବା, ସେ ବର୍ଷା ଆଶ୍ରମ ଉପରେ ବର୍ଷା ହେବ, ତାକୁ ସେ ବନ୍ଦ କରି ରଖିପାରିବ? ସମସ୍ତେ ଉଠି ଆସିଲେ ବହୁତ ଲୋକ। ମୁଁ ତାହେଲେ ଲେଖିକି ରଖ। ଠିକ୍ ସେଇଦିନ ହିଁ ବର୍ଷା ହେଲା ଆଜ୍ଞା, 7 ଦିନ 7 ରାତି ତାଙ୍କରି ଆଶ୍ରମ ଉପରେ ବର୍ଷା ଲାଗି ରହିଲା। କୁଆଡ଼େ ବାବା ଗଲେ ତା ପତା ନାହିଁ। ମୁଁ ତାଙ୍କ ଭକ୍ତକୁ ପଚାରିଲି, ମୁଁ ତମ ବାବା କୁଆଡ଼େ ଗଲେ? କହିଲେ, ଆରେ ଭାଇ, କାଦୁଅ ଫାଦୁଅ ହେଇଛି, ବାବା କୁଆଡ଼େ ଗଲେ ତା ପତା ନାହିଁ। ମୁଁ ଆଉ ତମର କ'ଣ କହୁଛ ସେ ରେବତୀ ରମଣ ହେୟ। ଏସବୁ ଆଜ୍ଞା ବହୁତ ଜ୍ଞାନ ଅଛି ମୋ ଜୀବନରେ ଆଜ୍ଞା। ମୁଁ ବହୁତ ସାଧୁ ସନ୍ଥ କିଛି ଦେଖିନି ଆଜ୍ଞା। ମୁଁ କେଉଁ ସାଧୁ ସନ୍ଥ ପାଠକୁ ଯାଏନି ନା ମଠକୁ ଯାଏନି। ମୁଁ ମୋ କର୍ମ ହିଁ ଘରେ କରୁଛି। ମୋ ଘର ଭଲ, ମୁଁ ଭଲ, ମୋ ଠାକୁର ଭଲ, ମୁଁ ଭଲ। ଯେଉଁ ମୂର୍ତ୍ତି ଆଇଛି ସେଇଆକୁ ଧରିଛି। ତୁ କ'ଣ କରୁଛୁ, କ'ଣ ବର ଦଉଛୁ ଦେ, କି ବୁଦ୍ଧି ସବୁ ବତଉଛୁ ବତା। ମୁଁ କେଉଁ କେଉଁ ଗୁରୁ କରିବାକୁ ଯିବି? ତୁ ତମ ଗୁରୁ ଆଜ୍ଞା। ଏକଲବ୍ୟ ବି ବସିକି ଦ୍ରୋଣର ମୂର୍ତ୍ତି ସ୍ଥାପନ କରିକି ସେ ଯେଉଁ ଶିକ୍ଷା କରିଥିଲା, ତାକୁ ଅର୍ଜୁନ ବି ସମକକ୍ଷ ହେଲା ନାହିଁ। କିନ୍ତୁ ଦ୍ରୋଣ କ'ଣ କଲେ? ଗୁରୁ ଦକ୍ଷିଣା ସ୍ୱରୂପ ତାର ଆଙ୍ଗୁଠି ଗୋଟେ କାଟି ନେଇଗଲେ। ସେଇଭଳି ଯଦି ଇଏ ମନକୁ, ଏ ଯେଉଁ ମନ ଅଛି, ଇଏ ପାଞ୍ଚ ମନ: ଅମନ, ବିମନ, ସୁମନ, କୁମନ, ମନ। ଇଏ ଯଦି ପାଞ୍ଚ ମନକୁ ଆପଣ ଏକାଠି କରିକି ଚିନ୍ତାଧାରା କରିବେ। ତେଣୁ ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି, ତୋ ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନକୁ ଯଦି ଗୁରୁ ଭଳି ନିଜ ସ୍ଥିର କରିବ, ତାହେଲେ ସେ ଗୁରୁ ଆପଣ ଧ୍ୟାନରେ ଆସିବେ। ଇଏ ହେଉଛି ଆଜ୍ଞା ବହୁତ ତତ୍ତ୍ୱବାଣୀ। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ, ମୁଁ କାଲି ଆପଣଙ୍କୁ ଆଉ ଗୋଟେ ଚକ୍ର ବିଷୟରେ ସମସ୍ତ ବିଷୟରେ ଆଲୋଚନା କରିବି। ଏତିକି ଆଜ୍ଞା ରହୁଛି, ଧନ୍ୟବାଦ।